ହ୍ୟାଲୋ, ନମସ୍କାର। ଏ ବ୍ରିଜ୍ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ଝୁଲା ପୋଲ, ଏଇଟା ହ୍ୟାଙ୍ଗିଂ ବ୍ରିଜ୍। ଆକ୍ଚୁଆଲି ଆମେ 2-4 ଦିନ ହେଲା ଧବଳେଶ୍ୱର ମନ୍ଦିର ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। କାଲି ରାତିରେ ଯେତେବେଳେ ଠାକୁର ଏମିତିଆ ମୋତେ ସ୍ୱପ୍ନ କରିଲେ,
ସେ ଡରିକି ଆସିଛି କହିବା କଥା କହିଲେ ଚଳେ। ଆଉ
ଆଜି ସୋମବାର ବି ଅଛି। ମୁଁ କହିଲି ଆମେ ଧବଳେଶ୍ୱର ଯିବା ଯିବା କହିକି ଯାଇପାରୁନୁ, ଚାଲ ଠାକୁର ସ୍ୱପ୍ନେଇଲେଣି, ଯାଇକି ଆସିବା। ସେଥିପାଇଁ ଆମେ ଆସିଛୁ ଧବଳେଶ୍ୱର ମନ୍ଦିର ଟିକେ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ ମନ୍ଦିରଟା କେମିତି। ଭିତରେ ଯଦି ସୁଟିଂ ଆଲାଉ ନଥିବ, ବାହାରୁ ବାହାରୁ କରିକି ଆମେ ଆପଣମାନଙ୍କୁ ଦେଖେଇଦେବୁ। ଝୁଲା ପୋଲଟା ହଲିଲାଣି, ତ ଆସନ୍ତୁ ଯିବା ଏବେ ଝୁଲା ପୋଲରେ।
ପାଦ ଧୋଇବା ପାଇଁ ବର୍ତ୍ତମାନ ମାନି ଯାଉଛି, ତା ପଛରେ ମୁଁ ମଧ୍ୟ ଯାଉଛି। ପାଦ ଧୋଇକି ଆସିଲେ ଠାକୁର ଦର୍ଶନ ଟିକେ ହେବ। ପହଞ୍ଚି ଗଲେଣି ବର୍ତ୍ତମାନ ବାବାଙ୍କ ପୀଠରେ। ଏପଟ ସାଇଡ଼୍ ମଧ୍ୟ ବନା ହେଉଛି ନୂଆ ବ୍ରିଜ୍। ଦେଖନ୍ତୁ, ଏଇ ଘାଟରୁ ପ୍ରତ୍ୟେକ ଦିନ ବାବାଙ୍କର ଯେତିକି ସମୟ ନୀତିକାନ୍ତି ଅଛି, ଏଇ ଘାଟରୁ ହିଁ ପାଣି ଯାଏ।
ସତରେ ଟ୍ୟାପ୍ ଫ୍ୟାପ୍ ନାହିଁ କି କୋଉଠି?
ଘାଟରୁ ଯାଏ।
ଝୁଲା ବ୍ରିଜଟା କେମିତି ଦେଖାଯାଉଛି?
ଏଇଟା ଗଣ୍ଡ ହେଇଥିବାରୁ ଏଇଠି ବ୍ରିଜ୍ ତିଆରି ହେଇପାରିଲାନି, ସେଥିପାଇଁ ଟିକେ ତଳକୁ ଛାଡ଼ି ବ୍ରିଜ୍ଟା ମଧ୍ୟ ବନା ହେଉଛି। ସୁବିଧା ହେଇଯିବ ଲୋକମାନଙ୍କ ପାଇଁ, କାରଣ ଗୋଟେ ଝୁଲା ବ୍ରିଜ୍ରେ ବହୁତ ଲୋକ ଗଲେ ସେ ହଲୁଛି। ମୁଖ୍ୟ ମନ୍ଦିରକୁ ରାସ୍ତା। ମାନି ଆଗରେ ଗଲାଣି।
ଉତ୍ସବ ହରିର ହଁ ଏଠିକି ଆସ। ନା କଣ? ନାଗସ୍ୟ ଗୋତ୍ର। ଅରବିନ୍ଦର ମଙ୍ଗଳ କର ବାକ୍ୟେ। ଝିଅ ଅର୍ପିତାର ମଙ୍ଗଳ କର।
ମନ୍ଦିର ବେଢ଼ା ଭିତରେ ମଧ୍ୟ ଆକ୍ୱାଗାର୍ଡ଼ର ସୁବିଧା ଅଛି। ବାବାଙ୍କ ମନ୍ଦିରରେ ବାବାଙ୍କର ଭୋଗ ଗଛ ମଧ୍ୟ ଅଛି। ସିଏ ହେଉଛି ମୁଖ୍ୟ ମନ୍ଦିର ଗୃହ। ମୁଖ୍ୟ ମନ୍ଦିର ଗୃହ ସେଇଟା। ଆମେ ଦର୍ଶନ କରି ଆସିଲୁଣି ମାନିର ମନ୍ଦିର। ଭିତର ପରିସର ବହୁତ ନିଟ୍ ଆଣ୍ଡ କ୍ଲିନ୍। ମୁଁ ନନାଙ୍କୁ ମଧ୍ୟ ପଚାରିଲି, ସେ କହିଲେ ବାହାରେ କ୍ୟାମେରା କଲେ କିଛି ଅସୁବିଧା ନାହିଁ। ସେଇଥିପାଇଁ ଆମେ କ୍ୟାମେରା ଭିଡ଼ିଓ କରୁଛୁ।
ଆଉ ଗୋଟେ ବୁଝିଲା ବର୍ତ୍ତମାନ। ସମାନ କର। ଆଉ ଗୋଟେ ସମାନ କରିଦେବି। ତୋ ମନ ଇଚ୍ଛା ତୁ ଚଲେଇବୁ। ଗଣିବା ନାହିଁ, ସମାନ ଭାବରେ ପଏଣ୍ଟଟା ଦେଲେ ସେ ଚିପକିକି ରହିବ, ଖୋଲା ରହିବ।
ହେଉଛି ଆମର ପାର୍ବତୀ ମାଙ୍କ ମନ୍ଦିର।
ଖୋଲି ଯାଇଛି ବୋଧେ ବାବୁନୁ, ଖୋଲି ଯାଇଛି ବୋଧେ।
ମନ୍ଦିରରୁ ବାହାରିବା ରୋଡ଼ଟା ପ୍ରସ୍ଥାନ। ବର୍ତ୍ତମାନ ଆମେ ଦର୍ଶନ କରି ଠାକୁରଙ୍କୁ, ଧବଳେଶ୍ୱରଙ୍କୁ, ବର୍ତ୍ତମାନ ବାହାରିଲୁ ଘରକୁ।
କ୍ୟାମେରା କରୁନୁ।
ବର୍ତ୍ତମାନ ଦର୍ଶନ କରି ସାରିଲୁ, ସବୁ ବେଢ଼ା ମଧ୍ୟ ବୁଲିଲୁ ଭଲ ଭାବରେ। ତାପରେ ବର୍ତ୍ତମାନ କ'ଣ କରିବୁ?
ଘରକୁ ଯିବାକୁ ବାହାରୁଛୁ। ଟିକେ ଝୁଲା ବ୍ରିଜରେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ପୁଣି ଯିବୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ